ହାଇ ଗାଏସ୍, ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ 1008 ଶିବଲିଙ୍ଗ, ଯେଉଁଟାକି ଆମର ପାହାଡ଼ କଟା ହେଇକି କରେ କରେ ପାହାଡ଼ କରେ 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 ସବୁ କଟା ହେଇକି 1008 ଲିଙ୍ଗ ମାନେ ତିଆରି ହେଇଛି, ଯେଉଁଟାକି ସେଲମ ଡିଷ୍ଟ୍ରିକ୍ଟର, ମାନେ ତାମିଲନାଡ଼ୁର ସେଲମ ଡିଷ୍ଟ୍ରିକ୍ଟରେ। ଆଉ ସେଲମଠାରୁ ଆମର 14 କିଲୋମିଟର ହେବ। ଚାଲ ଦେଖିବା ବୁଲିକି ବର୍ତ୍ତମାନ। ଏଇଠୁ ଷ୍ଟାର୍ଟ ହେଉଛି। ଫ୍ରେଣ୍ଡସ୍, ଆମର ଏଇଠୁ ଷ୍ଟାର୍ଟ ହେଉଛି। ଦେଖ, ଇଏ ହେଉଛି, ଦେଖନ୍ତୁ, 1 ନମ୍ବର ଏଇଠୁ ଷ୍ଟାର୍ଟ ହେଲା। ଏଭଳିଆ 1008 ଶିବଲିଙ୍ଗ ଅଛି। ପାହାଡ଼ କର କର ପୁରା କଟା ହେଇକି ତିଆରି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। 38, ଏଇଟା 39 ଥିବ। ଏଟା ପେପରରା ନା ବର୍ଷା ଫର୍ଷାରେ। ପୁରା ମନ୍ଦିର ଷ୍ଟାଇଲରେ କରିକି କରିଛନ୍ତି। ଖାଲି ଶିବଲିଙ୍ଗ ମାନେ ପୁରା ତା ଉପରେ ମନ୍ଦିର ଷ୍ଟାଇଲରେ କରିକି କରିଛନ୍ତି, ନାଇଁ?
ମନ୍ଦିର ତ ମନ୍ଦିର ଟାଇପ୍ ମନ୍ଦିର ହେଇଛି। ଏଠି ଶିବ ବାବା ପାଣି ଢାଳିବା ପାଇଁ ବି ତାଙ୍କର ମାନେ କଣ କହିଲୁ, ଗାଧେଇ ଦେବା ପାଇଁ ଲାଗିଛି ବି, କଣ କହିଲୁ, ପାଇପ୍ ଲାଗିଛି, ସେ ଠାକୁର ଗାଧେଇ ପାରିବେ।
ହଁ, ହେବା ପାଇପ୍ କନେକ୍ସନ୍ ହେଇଯିବା ତ। ମାନେ କଣ କହିଲୁ, ଏଟା ତ ମାନେ ପାଇପ୍ କନେକ୍ସନ୍ ହେଇଛି, ଠିପି ଦିଆ ହେଇକି ବନ୍ଦ ହେଇଛି ଏଟା କଣ?
ହେଇଯିବ, ଯେତେବେଳେ ଠାକୁର ଗାଧେଇ ଦେବେ, ଖୋଲିଲେ ସେଇଠି, ଖୋଲିଲେ ସେଇଠି ଧୋଇପାରିବେ।
ଆରେ ସେଇଠି ଖୋଲିବେ, ଧୋଇଦେବେ ଯେ, ମୋ କହିବା କଥା ବୁଝିପାରୁନୁ, ଏଟା ଅଠା ମାରିକି ପାଇପ୍ ସେଟ୍ ହେଇଛି ନା?
ନା, ଏଟା ଖାଲି କ୍ୟାପ୍ଟା, ଏଟା ଅଫ୍ ରହୁଛି ସବୁବେଳେ। ଏଟା ଅଫ୍ ରହୁଛି, ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ିଲା ଖୋଲିଲେ, ପୁଣି ଲଗେଇଲେ। ସେଇ ଉପରେ ଅଛନ୍ତି, ସେଗୁଡ଼ା।
ଆଉ ତା ଉପରେ ଯୋଉ ଅଛି?
ତା ଉପରକୁ ଅଛନ୍ତି। ଉପରକୁ ସବା ଉପରକୁ ଯାଇ ଡ୍ରୋନ୍ ମାରିବୁ, ମସ୍ତ ଲାଗିବ। ରାତିରେ ଜଗିବେନି?
ସିକ୍ୟୁରିଟି ରହିବନି? ଏଇଟା ମାନେ କ'ଣ ଇଏ ଜାଗାଟା କି ତମେ ଭାବୁଛ?
ଠାକୁର ଇଏ ନୁହେଁ।
ଉପରେ ଆହୁରି ବଢ଼ିଆ ଜିନିଷ ଅଛି। ମାନେ କ'ଣ କହିଲ, ଯେତେବେଳେ ଆମର ହେଉଥିବ କ'ଣ କହିଲ ଇଏ ନା ବି ଶିବରାତ୍ରି।
ଆଉ ଜାଗର କହିନି, ଆଉ ଶିବରାତ୍ରି କଣ ହେଲା?
ଜାଗର କହିବେ, ଶିବରାତ୍ରି କଣ କହିବେ? ତମେ ଓଡ଼ିଆରେ କହିଲେ, ସେ ବି ଇଂଲିଶରେ କହିଦେଲେ ଆଉ।
ୱେଦରଟା କିନ୍ତୁ ମସ୍ତ ଅଛି ପାହାଡ଼ଟା।
ତାମିଲନାଡ଼ୁରେ କେଉଁଠି ପାହାଡ଼ କମ୍ ଅଛି?
ମୁଁ କହୁଛି ୱେଦରଟା ପୁରା ମସ୍ତ ଅଛି।
ମାନେ ପାହାଡ଼ରେ କମ୍ ନାହିଁ। ରେଲୱେ ଲାଇନ୍ଟା ବି ପାଖରେ ନାଇଁ କି?
ରେଲ ଲାଇନ୍ଟା ଏ ପାଖରେ। ମୟୂର ବି ବହୁତ ଅଛନ୍ତି। ଯୁଆଡ଼େ ଦେଖିବ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ।
ୟାଠାରୁ ସେ ଭ୍ୟୁଟା ବଢ଼ିଆ ଆସିଥାନ୍ତା।
ବରାବର ଟାଇମ୍ରେ ଗାଇସ୍ ଦେଖ, ଗୋଟେ ଟ୍ରେନ୍ ଆସୁଛି।
ଏଇଭଳିଆ ଜାଗାରେ ଘର କରି ରହିବୁନି ନା ବେ?
ଏଇଭଳିଆ ଜାଗାରେ ଘର, ଏଇଠି ଗୋଟେ ଜାଗା କିଣିଦିଅ। କୋଉଠି?
ହେଇ ନଡ଼ିଆ ଗଛରେ, ହୋଇ।
କୋଉଠି? କୋଉଠି?
ଓ ହେଇ ନଡ଼ିଆ ଗଛରେ।
କାଇଁ?
ଓ ହେଇ ହେଇଗଲା, ଗୋଟେ ନୁହେଁ।
ବହୁତ ମୟୂର ଅଛନ୍ତି, କିନ୍ତୁ କୋଉଠି?
ହେଇବା।
ହେଇ ବେ ବଇଛନ୍ତି, ମତେ ଦେଖାଯାଉଛି।
ଆରେ ତମ
ମୁଣ୍ଡରେ ବସିଛି ପୁରା, ବଢିଆ ଦେଖାଯାଉଛି।
ଦେଖିବା, ଜୁମ୍ କରିବା, କୋଉଠି, କାଇଁ?
ଏଇପଟ ସାଇଡରେ ଆମ
ଓ ହେଇ ଦେଖ, ଟ୍ରେନ ଯୋଉଠି ମୁହଁଟା ହେଲା, ଓ ହେଇ ଟ୍ରେନ ମୁହଁ ସେ ସିଧାରେ।
ଏଇ ଉପରେ ଯୋଉ ବସିଛି?
ହଁ।
ହଁ, ବହୁତ ଛୋଟିଆଟେ ନା, ଦେଖା ହଉନି।
ଦିଟା ବସିଛି।
ଦିଟା।
ଗୋଟେ ବସିଛି, ଗୋଟେ ଆଗକୁ ବସିଛି, ଗୋଟେ
ଗୋଟେ ଏ ନଡ଼ି ଏ ଗଛରେ ଗୋଟେ ବସିଛି, ସେ ଗଛରେ ଗୋଟେ ବସିଛି। ଗୋଟେ ପକ୍ଷୀ କୁଣ୍ଡ ହଉଛି।
ପକ୍ଷୀ କୁଣ୍ଡି ନା ପକ୍ଷୀ।
ମତେ ତ ଗାଇସ୍ ଦେଖା ହଉନି, ଆପଣମାନଙ୍କୁ ଯଦି ଦେଖା ହଉଥିବ କମେଣ୍ଟରେ କହିବ।
ଦେଖା ହଉନି କଣ କହୁଛୁ ରେ? ହେଇବା ନଡ଼ିଆ ଗଛ ଉପରଟାରେ ପୁରା ଅଗଟାରେ ବସିଛି।
କ୍ୟାମେରାଟା ଦେଖାଯାଉଛି।
କ୍ୟାମେରାରେ ଦେଖା ହବା ଦରକାର ନା।
ର ଛାଡ଼, ମୁଁ କହିଦଉଛି କୋଉଠି।
କ୍ୟାମେରାଟା ଖାଲି ଗଛ ଗଛ ଦେଖାଯାଉଛି।
ଏଇଠି ଦେଖେ। ହେଇ ଦେଖ।
ହଁ, ତୁ ଯୋଉଟା ମତେ ଜଣଉଛୁ ଓ।
ଆଡ଼େ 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 ଟିକେ ଏମିତି କର।
ର, ର, ର। ଏଇଟା କହୁଛୁ?
ହଁ, ସେଇଟା ସେଇଠି ସେଇ ହେଇ ହେଇ ଭାଇ, ଜୁମ୍ କର। ଏଇ ତ ଏଇ ତ ଏଇ, ଆଉ ଟିକେ ଜୁମ୍ କର। ଏଇ ଦେଖେ, ଓ ହେଇ, ଆଉ ଟିକେ ନା ଜୁମ୍ ଜୁମ୍ ଟିକେ ନା ହେଇ ଦେଖ, ହେଇ ଦେଖ ମୟୂରଟା ହେଇ।
ଗାଇସ୍, ଆପଣମାନଙ୍କୁ ଯଦି ଦେଖା ହଉଥିବ, ମତେ ଦେଖା ହଉନି କିଛି।
ନା, ଦେଖିପାରିଲୁ?
ମୁଁ ତ ଦେଖିପାରିଲିନି। ଯିବା।
ମୁଁ ଏଇଠି ଠିଆ ହେଇଥିଲି।
ତ ଆପରେ ତଳକୁ ତଳକୁ ଯିବା।
ସେପଟ କୁଆଡ଼େ ତଳକୁ? ସେପଟ କୋଉଠି ବାଟ ଅଛି?
ବାଟ ନାହିଁ।
ଏତେ ଦିନ ରହିଲୁ, ଜାଣିପାରୁନୁ କୋଉଠି ବାଟ ଅଛି?
ଖାଲି ମନ୍ଦିର ଅଛି, ସେପଟେ ବୁଲିକି ଆସିବାକୁ ପଡ଼ିବ।
ଏଇଠିକା ଦେଖି ଦିଟା ମୟୂର।
ଗାଇସ୍, ମୟୂର ଦେଖିବା ଚାଲନ୍ତୁ, ଦେଖିବା କୋଉଠି ମୟୂର।
ହେଇ ଦେଖ, ଏ ହେଇ ନଡ଼ିଆ ଗଛରେ ଗୋଟେ, ହେଇ ଦେଖ, ଯୋଉଟା ମାଟିଆ କଲର ଦେଖାଯାଉଛି, ଯୋଉ ସିଧାରେ ହେଲା ଟ୍ରେନ୍ ସେଇଠି।
ହଁ, ମତେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ।
ସେଠି ଗୋଟେ। କ୍ୟାମେରା କ୍ଲିୟର ଦେଖାଉ, ତୁ ଜାଣିପାରୁନୁ। କ୍ୟାମେରାରେ ଦେଖେ।
କ୍ୟାମେରାରେ ବା ଓ ଏଇ ଜାଗାରେ ଅଛି, ହେଲା, ଏଇ ଜାଗାରେ ଅଛି, କିନ୍ତୁ କ୍ୟାମେରାରେ ଯେତେ ଜୁମ୍ କଲେ ବି କ୍ୟାପଚର ହଉନି।
ସେଠି କ୍ୟାପଚର ହବ କେମିତି? ତା ବ୍ଲର ହେଇଯାଉଛି ନା। ଓହ୍ଲେଇକି ଆସୁ ସିଏ ବା ଉପରେ ମୟୂର ଦେଖୁଛି।
ମୟୂର ତ ମୋତେ ମାନେ ଫାଷ୍ଟଟା ପୁରା କ୍ଲିଅର ଦେଖାହେଲା, ସେକେଣ୍ଡରେ ଆଉ ମୋତେ ଦେଖା ହେଲାନି।
ଯିବା ନା। ପଳେଇବା। ଖୋଲା ହେଲା ବେଳକୁ 10ଟା।
ହୁଁ, ଖୋଲା ହେଲା ବେଳକୁ 10ଟା ବା। ଏଠି କେତେ 766, ଏ 776 ଲିଭି ଯାଇଛି ଲେଖା। ନାଇଁ। ନାଇଁ, ଏଠି ତଳେ 700, ଏଠି କ'ଣ 810 ଉପରେ ଲେଖା ହେଇଛି।
କୋଉଟା?
ଉପରେ ବା।
ଏବେ ଯୋଉ ନୂଆ ମନ୍ଦିର ହେଇଛି, ସେଥିପାଇଁ ଇଏ ହେଇଯାଇଛି, ଏପଟେ ଓଲଟାଟା ଗଞ୍ଜିଛନ୍ତି।
ଗାଇସ୍, ଦେଖିପାରୁଥିବେ 810।
ଏଇଟା ପାହାଡ଼ ଭାଙ୍ଗି କରିଛନ୍ତି ନା?
ପାହାଡ଼ଟା କାଟିକି ସାଇଡ଼୍ରେ।
ଇଏ ହେଲା ମନ୍ଦିର ଦେଖିବ ବୋଲି ଆସିଛି। ଜୁମ୍ କରି ଆଣିବ।
ମୋର କୋଉ ଦେଖାଯାଉଛି?
ଗାଇସ୍, ଦେଖ ଗୋଟେ ମୟୂର ଦେଖିବା, ଆସ ତା ପାଖକୁ ଯିବା ଦେଖିବା।
ଧୀରେ ଧୀରେ କର, ସେ ଉଡ଼ିକି ପଳେଇବ।
ହେଲା। ଏଠି ମୟୂର ବାବୁ ବୁଲୁଛନ୍ତି, ମାନେ କ'ଣ କହିଲୁ, ବିଲ ଘାଟରେ ସେକରେ ଆମ ସେକରେ।
ଏ କାନ୍ଥଟା ହେଇଯାଇଛି, ଭିଉଟା ସେଥିପାଇଁ।
କାନ୍ଥଟା ଖାଲି 8 ଫୁଟ ଉପରକୁ ହେଇଛି ନା କଣ?
ଏଟା ରାସ୍ତା ହବ ବୋଧେ। ସେଇ ଭିଉଟା ଦେଖ।
ଏଇଟା ଡ୍ରୋନ୍ ସଟ୍ ମାରିବୁ, ମସ୍ତ ଲାଗିବ।
ଫାଇନାଲି ଆମେ ଆସିକି ଉପରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଇଏ 1008 ଲିଙ୍ଗର ସବା ଉପର ସ୍ଥାନ। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ଯଜ୍ଞ କୁଣ୍ଡ। ଶିବରାତ୍ରି ଦିନ ଏଠି ଯଜ୍ଞ ହୁଏ। ଶିବରାତ୍ରି ଦିନ ଗାଇସ୍ ଏଠି ବହୁତ ବଢ଼ିଆ ହୁଏ। ବହୁତ ସାରା ଏଠି ଯଜ୍ଞ କୁଣ୍ଡ ଅଛି। ହାଇ ଗାଇସ୍, ଦେଖ, ବର୍ତ୍ତମାନ ବ୍ଲଗ୍ ସାରିକି ବର୍ତ୍ତମାନ ଆମେ ଆସିକି ପହଞ୍ଚି ବର୍ତ୍ତମାନ ଏଠି ଡାବ ପିଉଛୁ। ଆଜି ଶୁକ୍ରବାର ମାର୍କେଟ ପଡ଼ିଛି ପ୍ରାୟ। ବର୍ତ୍ତମାନ ଡାବ ପିଇ ଦେଇକି ରୁମ୍କୁ ଯିବା।